ନ୍ୟୁ ଇୟର୍ ଆପଣମାନଙ୍କୁ, ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ, ନୂତନ ବର୍ଷର ଅଭିନନ୍ଦନ। ଆମର ଫାଷ୍ଟ କ୍ଲିକ୍ ନ୍ୟୁ ଇୟର୍ରେ ତ କିଛି ଫଟୋ ଆପଣମାନଙ୍କୁ ମୁଁ ସେୟାର କରିଛି। ବେଶୀ କିଛି ଭିଡ଼ିଓ ମୁଁ କରିନି, ଯାହା ବି ଭିଡ଼ିଓ ଟାଇମ୍ ପାଇଛି କରିଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଦେଖନ୍ତୁ, ବୋଉ ସହିତ ମଧ୍ୟ ଫଟୋ ଗୋଟେ ନେଇଥିନି ଆଉ ସେଇଟା ସେୟାର କରୁଛୁ। ଆମ ଗେଲୁକୁ ମଧ୍ୟ ଦେଖନ୍ତୁ, ସେ କେମିତି ହସିଛି, ତା ହସ କେମିତି। ଆଉ ସେ ଦେଖନ୍ତୁ, ଫିଷ୍ଟିରେ ଖାଉଥିଲା ମଧ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଦିନକୁ। ତ ଆଜି ଜାନୁଆରୀ 1 ତାରିଖ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ happy new year, happy ବାଲା ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ। ତ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ବି, ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ବି ବହୁତ ଭଲରେ ଥାନ୍ତୁ ଆଉ ପରିବାର ସହିତ ନୂଆ ବର୍ଷର ଅଭିନନ୍ଦନ ଜଣାନ୍ତୁ। ତ ଇଏ ବି ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍ କହିବାକୁ ଆସିଛନ୍ତି। ତ କୁହ।
Happy new year.
Happy new year. ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ଆପଣମାନେ ଭଲରେ ଥାନ୍ତୁ, ଆପଣ ପରିବାରଙ୍କ ସହିତ ଦିନକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ବି କ'ଣ କ'ଣ କରୁଛେ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ, ଆଜିର ଦିନକୁ ଆରମ୍ଭ କରିବା। ଆପଣମାନଙ୍କୁ ପୁଣି ଥରେ happy new year.
Thank you. ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆମେ 2022 ଆପଣଙ୍କ ପାଇଁ ଶୁଭକାମନା। ଆପଣଙ୍କର ପରିବାର ଏବଂ ସବୁ ଓଡ଼ିଶାବାସୀମାନଙ୍କୁ ମୋର ହାର୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହ, ଖୁସିରେ ଏନ୍ଜୟ କର, ଖୁସିରେ ଆପଣଙ୍କ ଜୀବନ ଖୁସିମୟ ହଉ।
ତ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। ତ ଆପଣମାନେ ଶୁଣିଲେ ତାଙ୍କ କଥା। ତ ଆମେ ମନ୍ଦିର ଯାଇଥିଲେ ଦୁଇ ଜଣ, ମନ୍ଦିରରେ ଏବେ ଆସିଲେ। ଆଉ ଆପଣମାନଙ୍କ ପାଇଁ ବି ଆମେ ୱିଶ୍ ମାଗି ନେଇଛେ। ଠାକୁରଙ୍କ ପାଖକୁ ଯାଇଥିଲେ ତ ମାଗିଛେ ଯେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ପରିବାରଙ୍କ ସହିତ ବି ଏନ୍ଜୟ କରନ୍ତୁ।
All the best.
All the best. ଆଜିର ନ୍ୟୁ ଇୟର୍ ସ୍ପେଶାଲ୍ ଦେଖନ୍ତୁ, ହୋମ୍ ମେଡ଼୍, ମାନେ ମୁଁ ବନେଇଛି, କେକ୍ ବନେଇଛି। ଆଉ ଦେଖନ୍ତୁ ଆଜିର ଜଳଖିଆ। ମନ୍ଦିରରୁ ଆସିଲା ପରେ ସେ ଖାଇବା ପାଇଁ ବସିଛନ୍ତି। ମୁଁ ଆହୁରି ଦେଇନି, ବ୍ରେଡ଼୍ ଖୋଲିନି, ଖୋଲିକି ବି ମଧ୍ୟ ଦେମି। ଆମ ଛୁଆ ପିକନିକ୍ରେ ପଳେଇଛି ଆଉ ତାର ସାଙ୍ଗମାନଙ୍କ ସହିତ ସିଏ ତାର ପିକନିକ୍ ପଳେଇଛି। ଆମେ ଘରେ ଅଛେ ଆଉ ସେ ବି ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ନଦୀ କୂଳକୁ ପିକନିକ୍ ପାଇଁ ଆମ ଛୁଆ ତା ସାଙ୍ଗ ସହିତ ଯାଇଛି ଆଉ ସେଥିପାଇଁ ସେ ଘରେ ନାହିଁ। ଆଉ ତା ପାଇଁ ତା ବାପା କି ଚକୋଲେଟ୍ ମଧ୍ୟ ଆଣିଛନ୍ତି ନ୍ୟୁ ଇୟର୍ ଗିଫ୍ଟ। ଆଉ କେକ୍ ମଧ୍ୟ ବନା ହେଇଛି ଆଉ କଟା ଯାଇନି, ସେ ଆସିଲେ କଟାଯିବ କେକ୍। ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଏବେ ଖାଇ ନେବା, ଟାଇମ୍ ହେଇଗଲାନି, ତାପରେ ରୋଷେଇ ହେବ। ଆଉ ଆଜି ତ ନ୍ୟୁ ଇୟର୍, ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ମାଛ ମାଂସରେ ଭରପୁର। ତ ଆମ ଘରେ ବି ନିଶ୍ଚିତ ଆଜି ହେବ। ଆପଣମାନଙ୍କୁ ମୁଁ କ'ଣ କ'ଣ ହେଉଛି ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଚାଲନ୍ତୁ, ଦିନ ଆଜି ଆରମ୍ଭ କରିବା। ନ୍ୟୁ ଇୟର୍ର ଭୋଜି ହେବ ଆମ ଘରେ। ତ ମାଛ ବି ଆସିଛି ଆଉ ମଟନ୍ ବି ଆସିଛି। ଆପଣମାନେ ଦେଖନ୍ତୁ, ଫ୍ରେଶ୍ ମଟନ୍। ଚାଲନ୍ତୁ, ଏବେ ରୋଷେଇ କରିବା। ମାଛ ବି ହେବ, ମଟନ୍ ବି ହେବ। ଚାଲନ୍ତୁ, ଏବେ ରୋଷେଇ କରିବା।
ଆଜି ନ୍ୟୁ ଇୟର୍ରେ ଆମ ଘରକୁ ଜଣେ ଅତିଥି ଆସିଛନ୍ତି ଆଉ ମୁଁ ତାଙ୍କ ପାଇଁ ଖାଇବା ନେଇକି ଯାଉଛି, ଦେଖନ୍ତୁ। ତ ଚାଲନ୍ତୁ, କେଉଁ ଅତିଥି ଆସିଛନ୍ତି ଆଉ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଆପଣମାନେ ବି ଅତିଥିମାନଙ୍କୁ ସେବା କରନ୍ତୁ ନୂଆ ବର୍ଷରେ। ଆଉ ନୂଆ ବର୍ଷରେ ନୁହେଁ, ପ୍ରତ୍ୟେକ ଯେଉଁଦିନ ଆପଣଙ୍କ ଘରକୁ ଆସିବେ ତ ନିଶ୍ଚିତ ଆପଣମାନେ ତାଙ୍କୁ ଚର୍ଚ୍ଚା କରନ୍ତୁ ଆଉ ଖାଇବାକୁ କିଛି ଦିଅନ୍ତୁ। ସେମାନେ ବହୁତ ଭୋକିଲା ଥାଆନ୍ତି, ତ ସେଥିପାଇଁ ଖାଇନଥାନ୍ତି। ଆଜି ନ୍ୟୁ ଇୟର୍ରେ ଆମ ଘରକୁ ଆସିଲେ, ସେଥିପାଇଁ ମୁଁ ଦେଖନ୍ତୁ ଆମ ଘରେ ଯାହା ବି ହେଇଥିଲା ମୁଁ ତାଙ୍କୁ ଟିକେ ଖାଇବାକୁ ଦେଇଛି। ଆପଣ ବି ନିଶ୍ଚିତ ଦିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ ନିଶ୍ଚିତ କରିବେ। ତ ଦେଖନ୍ତୁ, ସେ ଖାଇଲେନି, କହିଲେ ଆମ ଘରେ ଯେଉଁ ଛୁଆମାନେ ଅଛନ୍ତି ତ ସେ ଖାଇଲେନି ମା, ସେଥିପାଇଁ ସେ ସମସ୍ତଙ୍କ ପାଇଁ ନେଇଯିବେ କହିଲେ, ତ ସେ ଖାଇଲେନି, ନେଇଯାଉଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଦିନକୁ ମଧ୍ୟ ଏନ୍ଜୟ କରନ୍ତୁ।
ଏଥିରେ ମୋର ଆଜି ଦିନ ଗୁଡ଼ିକ ଯାଇଛି। ତ କିଛି କିଛି ଫଟୋ କ୍ଲିକ୍ କରିଥିଲି, ତ ଉଠାଇ ଦେଇଛି। ତ ଆପଣମାନେ ଦେଖନ୍ତୁ ଆଉ ଦିନକୁ ଏନ୍ଜୟ କରନ୍ତୁ। ଭଗବାନ ଆପଣଙ୍କ ନୂଆ ବର୍ଷକୁ ସୁନ୍ଦର ସହକାରେ ଅତିବାହିତ କରିଦିଅନ୍ତୁ ଆଉ ଆପଣମାନେ ନିଶ୍ଚିତ ଏନ୍ଜୟ ବି କରନ୍ତୁ। ଆମର ଦିନ ବହୁତ ଭଲରେ ଯାଇଛି ଆଉ ସମସ୍ତଙ୍କ ସହିତ ମିଶିକି ବି ଯାଇଛି। ତ ଆଜିର ଦିନ ଆମର ଏମିତି ଯାଇଛି। ତ ହ୍ୟାପି ନ୍ୟୁ ଇୟର୍।